ମା ଭାରତୀ ଗୋସେବା କେନ୍ଦ୍ରରେ ଗୋପାଷ୍ଟମୀ ଉତ୍ସବ ଆନନ୍ଦ ଓ ଉଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ କହିଥିଲେ କି ଆମ ସରକାର କାମଧେନୁ ଯୋଜନାରେ 1423 କୋଟି ଟଙ୍କା ବଜେଟରେ ଗୋମାତାଙ୍କର ସେବା ଲାଗି ବ୍ୟବସ୍ଥା କରିଛନ୍ତି। ଏଥିରେ ଗୋଶାଳା ଓ ଗୋମାତାଙ୍କର ସୁରକ୍ଷା ଓ ଖାଇବାର ବ୍ୟବସ୍ଥା ରହିଥିବା ସେ କହିଥିଲେ। ରେମୁଣା ବିଧାୟକ ତଥା ସରକାରୀ ଦଳର ଉପ ମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ ଯୋଗଦେଇ ଗୋମାତାଙ୍କ ମହତ୍ତ୍ୱ ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିଲେ। ସେହିଭଳି ନୀଳଗିରି ବିଧାୟକ ତଥା ମା ଭାରତୀ ଗୋସେବା କେନ୍ଦ୍ରର ସଭାପତି ସନ୍ତୋଷ ଖଟୁଆ ମା ଭାରତୀ ଗୋସେବା କେନ୍ଦ୍ରର ଇତିହାସ ସମ୍ପର୍କରେ ଆଲୋକପାତ କରିଥିଲେ। ଅନୁଷ୍ଠାନର ଉପସଭାପତି କିଶନ ଗୋପାଳ ସାରଦା, ସମ୍ପାଦକ ଜିତେନ୍ଦ୍ର ସ୍ୱାଇଁ, ସହ ସମ୍ପାଦକ ଉମେଶ ଖଣ୍ଡେଲୱାଲ, କୋଷାଧ୍ୟକ୍ଷ ମୁକୁନ୍ଦ ରଞ୍ଜନ ଆଚାର୍ଯ୍ୟ, ଉପଦେଷ୍ଟା ଆଇନଜୀବୀ କୃଷ୍ଣା ଆଚାର୍ଯ୍ୟ, ସଦସ୍ୟ ରମେଶ ତରାଇ, ପ୍ରେମ ହାଜରା, ହରେକୃଷ୍ଣ ଗିରି ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଗୋସେବକ ରାମଦେବ ମିଶ୍ର, ଜଗବନ୍ଧୁ ଜାଲି, ଜଗବନ୍ଧୁ ସାମନ୍ତ, ରାକେଶ ଲେଙ୍କା, ସତ୍ୟଜିତ ବାରିକ, ପ୍ରଭାସ ପଟ୍ଟନାୟକ, ଅଜିତ କୁମାର ପ୍ରଧାନ, ସନାତନ ରଣା, ଜିତେନ୍ଦ୍ର କୁମାର ସାହୁ, ସତ୍ୟଶିବ ମିର୍ଦ୍ଧା, ଦେବାଶିଷ ରାଉତ, ରାକେଶ ଓଝା, ସୁଦର୍ଶନ ରାଉତ, ସମ୍ପଦ କୁମାର ଭୂୟାଁ, ସୁଶାନ୍ତ ଦାସ, ସୁବ୍ରତ ସାହୁଙ୍କ ସମେତ ଗୋଶାଳାର ସମସ୍ତ ସେବକ ସେବିକାଙ୍କୁ ଅତିଥିଙ୍କ ଦ୍ୱାରା ମାନପତ୍ର ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେଭଳି ବାଲେଶ୍ୱରର ଛଅଟି ଆଖଡ଼ା ସଂଘକୁ ମଧ୍ୟ ଅତିଥିଙ୍କ ଦ୍ୱାରା ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ବିଭିନ୍ନ ସାମାଜିକ କାର୍ଯ୍ୟରେ ଲିପ୍ତ ଥିବା ସମାଜସେବୀ ଅନୁଷ୍ଠାନମାନଙ୍କୁ ମଧ୍ୟ ଉତ୍ତରୀୟ, ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ବଳଭଦ୍ର ଶତପଥୀ, ବିଜୟ ବାରିକ, ବିକାଶ କୁମାର ସାହୁ ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ। ବୃନ୍ଦାବନରୁ ଆସିଥିବା ସନ୍ଥ ରାମାନୁଜ ଦାସ, ଭଦ୍ରକର ସନ୍ଥ ମୁକୁନ୍ଦ କୃଷ୍ଣ ମହାରାଜ, ସଚିଦାନନ୍ଦ ବାବା, ରାଧାକୃଷ୍ଣ ମହାପ୍ରଭୁ, ଅନିରୁଦ୍ଧ ବାବାଙ୍କ ସମେତ ବହୁ ସାଧୁ ସନ୍ଥମାନେ ଏଥିରେ ଯୋଗଦେଇ ବିଭିନ୍ନ ଆଧ୍ୟାତ୍ମିକ ଓ ଗୋମାତାଙ୍କ ସମ୍ବନ୍ଧରେ ଆଲୋଚନା କରିଥିଲେ।
ଭଗବାନ ଏଇ ଚାରିଆଡ଼େ ଅଛନ୍ତି ମଧ୍ୟ।
ଗୋମାତାଙ୍କର ଉପବେଶନ, ତିନି ତିନିଟି ଗଙ୍ଗା, ଯମୁନା, ସରସ୍ୱତୀଙ୍କର ଉପବେଶନ। ଆପଣ ଭକ୍ତବୃନ୍ଦ, ଆପଣମାନେ କେତେ ରସ ନେଇପାରିବେ ଆପଣଙ୍କ ଉପରେ ନିର୍ଭର।
ବାର ବାର ଏ ଧରାଧାମର ଆବିର୍ଭୂତ ହୁଅନ୍ତି କାହିଁକି ନା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ଭଗବାନ ମାନେ ଯେତେବେଳେ ପାପର ଭାର ହେଇଯାଏ ଅଧିକା, ତ ସେତେବେଳେ ଉପସ୍ଥିତ ହୁଅନ୍ତି ତ।
ପାରିବ। ବାକି ଯେଉଁ ସିଲିଂ ସିଷ୍ଟମ ରଖିଛନ୍ତି ସରକାର, ପୂର୍ବତନ ସରକାର କରିଥିଲେ ସିଲିଂ ସିଷ୍ଟମ, ମାନେ 500 ଗୋବଂଶରୁ ଉପରକୁ କେହି ଖର୍ଚ୍ଚ ଦେଇପାରିବେ ନାହିଁ। ଆମ ପାଖରେ 3000 ଗୋବଂଶ, ଆମର ହେଉଛି 4 କୋଟି ଟଙ୍କା। ଆମର ଯେଉଁ ଡିଷ୍ଟ୍ରିକ୍ଟ ହଜବେଣ୍ଡରୀ ଅଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସିଡିଓ ସାର୍ଙ୍କୁ ବି ଆପଣ ପରାମର୍ଶ ଦେଇପାରିବେ, ବୁଝିପାରିବେ ତାଙ୍କ ପାଖରୁ। ଆମର ହେଉଛି 4.5 କୋଟି ଟଙ୍କା, କିନ୍ତୁ ବର୍ଷକୁ ଆମକୁ ମାତ୍ର 50,000 ଟଙ୍କା, 50 ଲକ୍ଷ ଟଙ୍କା ମିଳୁଛି। ତେଣୁ ଆମେ କେମିତି ଗୋଶାଳା ଚଲେଇବୁ? ଆମ ପାଖରେ 3000 ଗୋବଂଶ ଅଛି। ଏତିକି ଅନୁରୋଧ କରିବି ମନ୍ତ୍ରୀ ମହୋଦୟଙ୍କୁ, କେମିତି ସେ ସିଲିଂ ସିଷ୍ଟମଟାକୁ ଉଠେଇବେ, କେମିତି ଆର୍ଥିକ ରାଶି ମିଳିପାରିବ ସେ ଦିଗରେ, ଆମର ଜାଗାଟା କେମିତି ହେଇପାରିବ ସେ ଦିଗରେ ଆପଣ ଟିକେ ସହଯୋଗ କରିବେ। ମୁଁ ବର୍ତ୍ତମାନ ଏଇ ଗୋଶାଳାର କାଗଜପତ୍ର ମନ୍ତ୍ରୀ ମହୋଦୟଙ୍କୁ ସମର୍ପଣ କରୁଛି।
भारत माता के भारत माता के।
ବର୍ତ୍ତମାନ
ଥରେ ଯଜ୍ଞ କରିବା ପାଇଁ ପୁଷ୍କର କ୍ଷେତ୍ରରେ ଆସିଛନ୍ତି। ସୁନ୍ଦର ଶୁଭ ମୁହୂର୍ତ୍ତରେ ଯଜ୍ଞ ପ୍ରାରମ୍ଭ କରାଯିବ। ଯେ ମା ବ୍ରହ୍ମାଣୀ, ତାଙ୍କୁ ଆହ୍ୱାନ କରାଗଲା। ମା ମାନଙ୍କର ସ୍ୱଭାବ, ଯିବା ପାଇଁ ସବୁଠୁ ତତ୍ପର ହେବେ ମା ମାନେ, କିନ୍ତୁ ବାହାରିବାରେ ସବୁଠୁ ଲେଟ୍ ହେବେ ମା ମାନେ। ବୋଲ ରାଧେ ରାଧେ। ठीक ना भूल? हाँ, जाने की उतावली माताओं में सबसे ज्यादा और निकलने के आने में सबसे लेट भी माताएं करती हैं, ठीक है ना?
ଗୋମାତାଙ୍କୁ ରକ୍ଷା କରିବା ପାଇଁ ଆପଣମାନେ ଏଇଠି କଟିବଦ୍ଧ ହୁଅନ୍ତୁ। ଆମ ମହାରାଜମାନଙ୍କ ପାଖରୁ ବହୁତ କଥା ଶୁଣିବାର ଅଛି। ମୁଁ ବର୍ତ୍ତମାନ।
May I help you? ସ୍ୱେଚ୍ଛାସେବୀ ସଂଗଠନକୁ।
ବିପଦର ବନ୍ଧୁ, ବିପଦର ବନ୍ଧୁ, ଆସନ୍ତୁ।
ଯୋଜନା ବର୍ତ୍ତମାନ ଆମର ସରକାର ତାକୁ ଲାଗୁ କରିବାକୁ ଯାଉଛନ୍ତି, ଯାହାକି ଆମର ବଜେଟରେ ପାସ୍ ହେଇଛି। ପାଖାପାଖି 1423 କୋଟି ଟଙ୍କାର କାମଧେନୁ ଯୋଜନା। ଯେଉଁଭଳି ଭାବରେ ବିଭିନ୍ନ ଗୋଶାଳା ରହିଛି ଏବଂ ଗୋମାତାର ସୁରକ୍ଷା, ସେମାନଙ୍କର ଖାଇବାର ବ୍ୟବସ୍ଥା, ପ୍ରତି କ୍ଷେତ୍ରରେ ସହଯୋଗ କରିବା ପାଇଁ ସରକାର ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି। ଆଗାମୀ ଦିନରେ ଯେଉଁଭଳି ଭାବରେ ଗୋହତ୍ୟା ହେଉଛି, ଗୋଚାଲାଣ କରାଯାଉଛି, ତାକୁ ମଧ୍ୟ ରୋକିବାର ସରକାର ଦୃଢ଼ ପଦକ୍ଷେପ ନେଉଛନ୍ତି। ନିଶ୍ଚିତ ଭାବରେ ଆଜି ଏଇ ଯେଉଁ ଗୋଶାଳା ରହିଛି, ଯେଉଁ ନିରୀହ ବେଜବାନ ଆମର ଗୋମାତାଙ୍କର ସୁରକ୍ଷା ପାଇଁ ଏଇ କାର୍ଯ୍ୟାନୁଷ୍ଠାନ, ଏଇ ଯେଉଁ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନ ହାତ ବଢ଼େଇଛନ୍ତି, ତାଙ୍କର ସମୟକୁ ଦେଉଛନ୍ତି। ନିଶ୍ଚିତ ଭାବରେ ଗୋମାତା ସେମାନଙ୍କ ପ୍ରତି ଆଶୀର୍ବାଦ କରିବେ। ଏବଂ ଆଜି ମଧ୍ୟ ଆମ ସରକାର 2 ଦିନ ତଳେ ଯେ ଗୋମାତାର ସୁରକ୍ଷା, ଗୋବଂଶ ବୃଦ୍ଧି, ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଗ୍ରାମାଞ୍ଚଳରେ ଲୋକମାନେ ଗୋପାଳନ କରି, ପଶୁପାଳନ କରି କିପରି ଭାବରେ ସ୍ୱାବଲମ୍ବୀ ହେବେ, ସେହି କ୍ଷେତ୍ରରେ ମଧ୍ୟ ଆମ ସରକାର ପଦକ୍ଷେପ ନେଉଛନ୍ତି। ଆସନ୍ତୁ ଆମେ ସମସ୍ତେ ମିଶିବା, ଗୋବଂଶର ବୃଦ୍ଧି ସହିତ ଗୋମାତାର ସୁରକ୍ଷା କରିବା ପାଇଁ ଆମେ ପଦକ୍ଷେପ ନେବା। ଆହୁରି ଗୋଟିଏ କଥା, ଆଜିର ପବିତ୍ର ଦିନରେ ମୁଁ ମଧ୍ୟ ନିଜେ ଦୁଇଟି ଆଜି ପୁଙ୍ଗନୁର ଗାଈ, ଦେଶୀ ଗାଈ ଆଜି ମୋ ଗୃହରେ ପ୍ରବେଶ କରାଇଛି ଏବଂ ତାର ଲାଳନ ପାଳନ କରିବା ପାଇଁ ମୋର ଓଡ଼ିଶାବାସୀଙ୍କୁ ଏହି ମଞ୍ଚରୁ ନିବେଦନ ରହିବ ଯେ ସମସ୍ତେ ଆମେ ଗୋମାତାକୁ ପାଳନ କରିବା, ପୂଜନ କରିବା ଏବଂ ଗୋମାତାର ରକ୍ଷା କରିବା ପାଇଁ ସମସ୍ତେ ଆଗେଇ ଯିବା। ଏହି ନିବେଦନ କରି ମୋର